ପିଇବାକୁ ବେଶ୍ ପସନ୍ଦ କରନ୍ତି ଲୋକେ। ସକାଳୁ କପେ ଚା ନ ପିଇଲେ ଆରମ୍ଭ ହୁଏନି ଦିନ। ଏମିତି କିଛି ଚା ପ୍ରେମୀ ଅଛନ୍ତି, ଯିଏକି ଖାଦ୍ୟ ନ ଖାଇ ରହିଯିବେ, କିନ୍ତୁ ଚା ବିନା ନୁହେଁ। ଘର ହେଉ କି ବଜାର, ଅନେକ ପ୍ରକାରର ଚା ଦେଖିବାକୁ ମିଳେ। Herbal tea, black tea, milk tea, green tea, ଏମିତି ଅନେକ କିଛି। କିନ୍ତୁ କେବେ ନନଭେଜ୍ ଟି ବିଷୟରେ ଜାଣିଛନ୍ତି କି? ଏହି ଟି ମାଛରୁ ତିଆରି। ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସୋସିଆଲ ମିଡିଆରେ ପ୍ରତିଦିନ ଫୁଡ୍ ଏକ୍ସପେରିମେଣ୍ଟ ସହ ଜଡ଼ିତ ଅନେକ ଭିଡିଓ ଭାଇରାଲ ହୁଏ। ଖାଦ୍ୟ ବିକ୍ରେତାମାନେ ବିଭିନ୍ନ ପ୍ରକାରର ପରୀକ୍ଷଣ କରୁଥିବା ଦେଖାଯାଏ। କିନ୍ତୁ ସବୁ ଏକ୍ସପେରିମେଣ୍ଟ ଭଲ ହେବ, ଏହାର କିଛି ଗ୍ୟାରେଣ୍ଟି ନଥାଏ। ଅନେକ ଥର ଜିନିଷ ଏହିପରି ହୋଇଥାଏ, ଯାହାକୁ ଦେଖିଲେ ମନରେ ଘୃଣା ଆସେ। ସମ୍ପ୍ରତି ଚାହା ସହିତ ଜଡ଼ିତ ଏହି ଏକ୍ସପେରିମେଣ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି, ପ୍ରଥମେ ଜଣେ ମହିଳା ପାଣି, କ୍ଷୀର ଏବଂ ଚା ପତି ମିଶ୍ରଣ କରି ସାଧାରଣ ଚା ପ୍ରସ୍ତୁତ କରନ୍ତି। ଏହାପରେ ମହିଳା ଜଣକ ମାଛ ଆଣି ଫୁଟୁଥିବା ଚାରେ ପକାଇଛନ୍ତି। ଯେତେବେଳେ ଏହା ଫୁଟିବା ଆରମ୍ଭ କରେ, ସେ ମାଛ ଖଣ୍ଡ ବାହାର କରି ଚାକୁ ଫିଲ୍ଟର କରି ଏକ ଗ୍ଲାସରେ ଢାଳନ୍ତି। ଏହାପରେ ସେ ମାଛ ଖଣ୍ଡକୁ ଗ୍ଲାସ ଉପରେ ରଖିଦିଅନ୍ତି। ଏବେ ଫିସ୍ ଟି ପ୍ରସ୍ତୁତ ବୋଲି କୁହନ୍ତି। ତେବେ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ @PriceTrader ନାମକ ଜଣେ ୟୁଜର ସେୟାର କରିଛନ୍ତି। ୟୁଜର୍ସ ଏହା ଉପରେ ବିଭିନ୍ନ ପ୍ରକାର କମେଣ୍ଟ ଦେଇ ନିଜର ପ୍ରତିକ୍ରିୟା ଦେଉଛନ୍ତି। Bureau report, Pramay News 7 Digital.